अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡ଼ାମ, କିଛି ଗୋଟେ ଗଡ଼ବଡ଼ ଅଛି। ଅନେକ ସମୟ ହେଲା ଆମକୁ ପିଛା କରୁଛନ୍ତି। ଜାଣି ଶୁଣିକି ଗାଡ଼ି ପାଖକୁ ପଳେଇ ଆସିଲେଣି। ଏବେ ପୁଣି ଗାଡ଼ି ରଖିବାକୁ କହୁଛନ୍ତି। କ'ଣ କରିବି ମ୍ୟାଡ଼ାମ? ମୋତେ ବି ଭୟ ଲାଗୁଛି।
ଏ ଡ୍ରାଇଭର ଠିକ୍ କଥା କହୁଛନ୍ତି। ମୋତେ ବି କାହିଁ ଏ ଲୋକମାନଙ୍କ ଉଦ୍ଦେଶ୍ୟ ଜମା ବି ଠିକ୍ ଲାଗୁନି ଏବେ। କିନ୍ତୁ ମୁଁ କ'ଣ କରିବି? କ'ଣ କରିବି ମୁଁ? ହଁ, ଜେଜେମାଙ୍କୁ ଫୋନ୍ କରେ।
ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ତାଠୁ ଏଇଟା ବି ଆହୁରି ଭଲ ଲାଗିବ, ଆପଣ ଟ୍ରାଏ କରନ୍ତୁ।
ଆରେ ବାह, ମୋ ନାତୁଣୀ ତ ଏଥିରେ ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ଲେହେଙ୍ଗାଟା।
ଜେଜେମା, ଏଇଟା ତ ପ୍ରଥମ ଲେହେଙ୍ଗା। ଏସବୁ ବି ମୁଁ ଟ୍ରାଏ କରିବି।
ହଉ, ତୁ ଟ୍ରାଏ କରୁଥା, ଆମେ ଟିକେ ସମ୍ଭବଙ୍କ ଘରକୁ ଯାଉଛୁ, ହେଲା?
ଏବେ କ'ଣ ପାଇଁ?
ଅଂଶୁ, ନିର୍ବନ୍ଧ କଥା ସିନା ହେଇଯାଇଛି, ଆଗକୁ ବାହାଘର ବି ଆସୁଛି ନା ବେଟା। ତେଣୁ ବାହାଘର ବିଷୟରେ ସବୁ ଯୋଗାଡ଼ ଯନ୍ତ୍ର ବି କରିବାକୁ ହବ। ସେଇଥିପାଇଁ ସମ୍ଭବଙ୍କ ଫ୍ୟାମିଲି ସାଙ୍ଗରେ ଆହୁରି କଥା ଅଛି।
ଜେଜେମା, ବଂଶୁ ବି କ'ଣ ତମ ସାଙ୍ଗରେ ଯିବ?
ନାଇଁ, ବଂଶୁ ଆମ ସାଙ୍ଗେ ଯାଉନି। ସେ କାର୍ଡ ବାଣ୍ଟିବାର ଦାୟିତ୍ୱ ନେଇଛି। ସେ ଅଲରେଡ଼ି ଘରୁ ପଳେଇଲାଣି।
ହ୍ୱାଟ୍? ତମେ ତାକୁ କ'ଣ ପାଇଁ ଘରୁ ବାହାରକୁ ଯିବାକୁ ଦେଲ? ମୋତେ ତ ବହୁତ ଡର ଲାଗୁଛି ଜେଜେମା। ସେ ବଂଶୁ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତମେ ଦେଖିଲନି କାଲି ସେ କୁଆଡ଼େ ଯାଇଥିଲା? ଏଯାଏ ସେ କଥା ଆମକୁ କହିଲନି।
ଅଂଶୁ, ତୁ ଯେମିତି ଭାବୁଛୁ ସେମିତି କିଛି ବି ହବନି, ହେଲା? ବଂଶୁ କିଛି ପ୍ରୋବ୍ଲେମ କରିବନି। ଓକେ, ତୁ ଟ୍ରାଏ କରୁଥା, ଆମେ ଆସୁଛୁ। ମଙ୍ଗୁ କ'ଣ ପାଇଁ ଫୋନ୍ କରୁଛି? ହ୍ୟାଲୋ, ହଁ ମଙ୍ଗୁ, ଏତେ ଦିନ ପରେ କ'ଣ ଫୋନ୍ କଲ? କ'ଣ ଖବର? ମୋ ପାଖରେ କିଛି କାମ ଥିଲା କି?
ଆପଣଙ୍କୁ ଗୋଟେ ଖବର ଦେବାର ଥିଲା ମ୍ୟାଡ଼ାମ୍।
କ'ଣ ଖବର କୁହ।
ଆପଣଙ୍କ ବୋହୂ ପ୍ରିୟା ଜେଲରୁ ମୁକୁଳି ଆସିଛନ୍ତି।
କ'ଣ କହିଲ? ପ୍ରିୟା ଜେଲରୁ ମୁକୁଳି ଆସିଛି? କେମିତି ମୁକୁଳିଲା ସେ?
ମୁଁ ଶୁଣୁଛି କି ତାଙ୍କର ଭଲ ବ୍ୟବହାର ପାଇଁ ବହୁତ ଆଗରୁ ଜେଲରୁ ଛାଡ଼ିବା ପାଇଁ ସରକାରୀ ଅର୍ଡ଼ର ଆସିଯାଇଥିଲା। ଏବେ ତ ତାଙ୍କର ଆଜୀବନ କାରାଦଣ୍ଡର ଅବଧି ପୁରିଗଲାଣି, ସେଥିପାଇଁ ତାଙ୍କୁ ଜେଲରୁ ମୁକୁଳେଇ ଦିଆଗଲା। ଆଉ ମୁଁ ଏଇଟା ବି ଶୁଣିଛି ଆଜ୍ଞା, ଜେଲରୁ ବାହାରି ଆସିବା ପରେ ସେ ତାଙ୍କ ଝିଅମାନଙ୍କୁ ଖୋଜିବା ପାଇଁ ଆପଣଙ୍କ ଘର ଠିକଣା ଖୋଜୁଛି।
ହଁ ବଂଶୁ, କହ, ତୁ କ'ଣ ସତରେ ସମ୍ଭବଙ୍କ ସାଙ୍ଗରେ ଥିଲୁ?
ନାଇଁ, ଗାଁରେ ଯେଉଁ ପଡ଼ୋଶୀମାନଙ୍କୁ ସବୁ କାର୍ଡ଼ ଦେବାର ଅଛି, ସେମାନଙ୍କ ଘରେ ନେଇକି କାର୍ଡ଼ ମୁଁ ଦେଇଦେଇକି ଆସିବି।
ପ୍ରିୟା ଜେଲରୁ ବାହାରି ଆସିଲାଣି, ଏପଟେ ବଂଶୁ ବି ସବୁବେଳେ ବାହାରକୁ ଯିବାକୁ କିଛି ନା କିଛି ଗୋଟେ ବାହାନା ଖୋଜୁଛି। ତାମାନେ କ'ଣ ବଂଶୁ ବି ପ୍ରିୟାକୁ ଖୋଜି ତା ସାଙ୍ଗରେ ଦେଖା କରିବାକୁ ଚାହୁଁଛି? ନାଇଁ, ମୁଁ ଏମିତି ହେବାକୁ ଦେବିନି। ଯାହା ବି ହେଇଯାଉ ନା କାହିଁକି, ପ୍ରିୟାକୁ ତା ଝିଅମାନଙ୍କ ସାଙ୍ଗେ ମୁଁ କେବେ ବି ଦେଖା କରେଇ ଦେବିନି। ମଙ୍ଗୁ, ମୋର ଗୋଟେ କାମ ତ ମୁଁ କରିବାକୁ ପଡ଼ିବ।
ହଁ, କହୁନାହାନ୍ତି ଆଜ୍ଞା।
ଆରେ ଭବାନୀ, ଆସ, ଲେଟ୍ ହେଲାଣି, ଯିବା। ଆରେ ଗୁଡ଼େ ଜାଗା ଯିବାର ଅଛି କାର୍ଡ଼ ବାଣ୍ଟିବା ପାଇଁ।
ମୁଁ ରଖୁଛି। ନମସ୍କାର। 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 କାର୍ଡ଼ଟା ନିଅନ୍ତୁ।
ଭବାନୀ ଦେବୀ, ନିର୍ବନ୍ଧ ପାଇଁ ସମୟ 10ଟା 22ରୁ 3ଟା 37 ଯାକେ ଅଛି।
ତାହେଲେ ସେଇ ସମୟରେ ନିର୍ବନ୍ଧ ହବା ଦରକାର।
ହଁ, ଆମେ ବି ସେଇଆ ଚାହୁଁ ପିସ୍ ନାନୀ। ନିର୍ବନ୍ଧ ପରେ ବାହାଘରରେ ବିଧିବିଧାନରେ ଦବା ନବା ସବୁ କଥା ଆମେ କଥା ହେବାକୁ ଆସିଛୁ।
ସମ୍ଭବ ଘରେ ନାହାନ୍ତି କି? କାହିଁ ଦେଖାଯାଉନାହାନ୍ତି ତ?
ଦିଦି, ସେ ହସ୍ପିଟାଲ ଯାଇଛି ପ୍ଲାଷ୍ଟର ଖୋଲିବା ପାଇଁ।
ଏମାନେ ତ ଗୁଣ୍ଡା ଭଳି ଦିଶୁଛନ୍ତି। ନା, ଏଠି ଗାଡ଼ି ରଖିବାଟା ଭଲ ହେବନି। ମ୍ୟାଡ଼ାମ୍, କିଛି ଗୋଟେ ଗଡ଼ବଡ଼ ଅଛି। ଅନେକ ସମୟ ହେଲା ଆମକୁ ପିଛା କରୁଛନ୍ତି। ଜାଣି ଶୁଣିକି ଗାଡ଼ି ପାଖକୁ ପଳେଇ ଆସିଲେଣି। ଏବେ ପୁଣି ଗାଡ଼ି ରଖିବାକୁ କହୁଛନ୍ତି। କ'ଣ କରିବି ମ୍ୟାଡ଼ାମ୍? ମୋତେ ବି ଭୟ ଲାଗୁଛି।
ଏ ଡ୍ରାଇଭର ଠିକ୍ କଥା କହୁଛନ୍ତି। ମୋତେ ବି କାହିଁ ଏ ଲୋକମାନଙ୍କ ଉଦ୍ଦେଶ୍ୟ ଜମା ବି ଠିକ୍ ଲାଗୁନି। ଏବେ କିନ୍ତୁ ମୁଁ କ'ଣ କରିବି, କ'ଣ କରିବି ମୁଁ? ହଁ, ଜେଜେମାଙ୍କୁ ଫୋନ୍ କରେ।
ଭାଉଜ, ନିର୍ବନ୍ଧରେ ହଉ କି ବାହାଘରରେ ଆମର କିଛି ଦରକାର ନାହିଁ। ଆପଣ କେବଳ କନ୍ୟାଦାନ କରିବେ, ବାସ୍, ଆମେ ସେତିକି ଚାହୁଁ, ଆଉ କିଛି ନୁହଁ।
ଜେଜେମା ମୋ ଫୋନ୍ କାଟିଦେଲେ।
ବଂଶୁଙ୍କ କଲ୍। ହ୍ୟାଲୋ।
ହ୍ୟାଲୋ ସମ୍ଭବ ସାର୍, ମୁଁ ଆକ୍ଚୁଆଲି ଅଂଶୁର ନିର୍ବନ୍ଧ କାର୍ଡ ବାଣ୍ଟିବା ପାଇଁ ଚନ୍ଦରପୁର ଗାଁକୁ ଆସିଥିଲି, କିନ୍ତୁ ଏବେ ମୁଁ ରାସ୍ତାରେ ଗଲାବେଳେ କିଛି ଲୋକ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି ଆଉ ସେମାନେ ମୋ ଗାଡ଼ିର ପିଛା କରୁଛନ୍ତି। ଗାଡ଼ି ରଖ, ଗାଡ଼ି ରଖ ବୋଲି ବି କହୁଛନ୍ତି। ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ କିଛି ହେଲ୍ପ କରନ୍ତୁ, ପ୍ଲିଜ୍।
ବଂଶୁ, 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 ତମେ କୋଉଠି ଅଛ? ଆରେ ଲୋକେ, ଦାଦା, ଦାଦା, ଆମକୁ ଯିବାକୁ ହବ।
କ'ଣ ହେଲା କ'ଣ?
ଚାଲ ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।